737 ବିମାନ ଭାରତରେ ଉଡ଼ାଣ ବନ୍ଦ। ଭାରତରେ ବୋଇଂ 737 ମ୍ୟାକ୍ସ 8 ବିମାନ ଚଳାଚଳକୁ ବ୍ୟାନ୍ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଯେପର୍ଯ୍ୟନ୍ତ ଏହି ବିମାନର ସୁରକ୍ଷା ସମ୍ପର୍କିତ ଯାଞ୍ଚ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଏନେଇ ବିଭିନ୍ନ ଏୟାରଲାଇନ୍ସ ଏବଂ ଏଜେନ୍ସିଙ୍କ ସହ କଥା ହେଉଥିବା ଡିଜିସିଏ ପକ୍ଷରୁ କୁହାଯାଇଛି। ସେହିପରି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ସବୁ ଏୟାରଲାଇନ୍ସର ଏକ ବୈଠକ ଡାକିଛନ୍ତି। ବୈଠକରେ ଯାତ୍ରୀଙ୍କ ଅସୁବିଧା ନେଇ ଆଲୋଚନା ହେବ। ଗତ 6 ମାସ ମଧ୍ୟରେ ବୋଇଂ 737 ମ୍ୟାକ୍ସ 8 ବିମାନ ଦୁଇଥର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହାପରେ ବିଶ୍ୱର ଅନେକ ଦେଶକୁ ଏହି ବିମାନ ଚଳାଚଳ ଉପରେ ରୋକ ଲଗାଯାଇଛି। ଭାରତ ପୂର୍ବରୁ Britain, France, Germany, Australia, Singapore, Malaysia, Ireland, Iceland, Oman ଏବଂ ଚୀନ ପ୍ରଭୃତି ଦେଶ ଏହି ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ବୋଇଂ 737 ମ୍ୟାକ୍ସ 8 ବିମାନ ଚଳାଚଳକୁ ନେଇ ପୂର୍ବରୁ ଭାରତ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା। ଏଥିରେ କୁହାଯାଇଥିଲା, ଏ ବିମାନ ଚଳାଇବା ପାଇଁ ପାଇଲଟଙ୍କ ପାଖରେ ଅତି କମ୍ରେ 100 ଘଣ୍ଟାର ଅଭିଜ୍ଞତା ରହିଥିବା ଆବଶ୍ୟକ। ଭାରତରେ ଏହି ବିମାନ କେବଳ ସ୍ପାଇସ୍ ଜେଟ୍ ଏବଂ ଜେଟ୍ ଏୟାରୱେଜ୍ ବ୍ୟବହାର କରୁଛନ୍ତି। ସ୍ପାଇସ୍ ଜେଟ୍ ପାଖରେ ଆଠଟି ବୋଇଂ 737 ମ୍ୟାକ୍ସ 8 ବିମାନ ରହିଛି। ଡିଜିସିଏର ନିଷ୍ପତ୍ତି ପରେ ସ୍ପାଇସ୍ ଜେଟ୍ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବିମାନ ଚଳାଚଳ ବନ୍ଦ କରିବ ବୋଲି କହିଛି। ରବିବାର ଇଥୋପିଆ ଏୟାରଲାଇନ୍ସର ବୋଇଂ 737 ମ୍ୟାକ୍ସ 8 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଚାରି ଜଣ ଭାରତୀୟଙ୍କ ସମେତ 157 ଜଣଙ୍କର ମୃତ୍ୟୁ ହୋଇଥିଲା।